ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ଯାଉଛି ଆମ ଦିଅରର ବାହାଘର, ଆଉ ଆମେ ଯାଉଛୁ ତାଙ୍କ ଘରକୁ। ଏଇଠି ପାଖରେ ଆଜି ତାଙ୍କର ମଙ୍ଗନ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ତାଙ୍କର ମଙ୍ଗନ ହେଉଛି, ହଳଦୀ ହେଉଛି। ଚାଲନ୍ତୁ ଆଜି ତମକୁ ଦେଖିବି।
ଦେଖନ୍ତୁ, ଏଠି ବରକନ୍ୟା ବସିବେ, ଏଠି ବି ହଳଦୀ ଆଜି ହେବ। ଏବେ ଡେକୋରେସନ୍ ଚାଲିଛି, ଏଠି ବାଜା ବଜାଉଛନ୍ତି, ଏଠି ବେଦି। ଆଉ ଅଳ୍ପ କୁଣିଆ ଆସିଛନ୍ତି, କେହି ଏତେ କୁଣିଆ ଆସିନାହାନ୍ତି। ଆମେ ଏବେ ଭିତରକୁ ଗଲୁ। ଏଇ ଦେଖନ୍ତୁ, ଏଠି ତାଙ୍କ ଏଇଟା ଘର କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି ବାରିପଟେ। ଏଠି ରୋଷେଇ ଚାଲିଛି। ଆଜି ହଳଦୀ ଯେହେତୁ ସମସ୍ତେ କୁଣିଆ ଯେହେତୁ ଅଳ୍ପ ଆସିବେ, ସମସ୍ତେ ଖାଇବେ, ଆଉ ସେଥିପାଇଁ ରୋଷେଇ ଚାଲିଛି। ଆଉ ଏଇଠି ବର ଦେଖନ୍ତୁ ଅନେଇଲେ, ଧୋତି ପିନ୍ଧି ଚାଲିଛନ୍ତି। ଏଇଠି ଆମ ଝିଅର ମୋର ବସିଛୁ। ଆମ ଲିସା କହୁଛି, ଦେଖିଲେ ସାନ ଭାଇ, ମୁଁ କଣ ସୁନ୍ଦର ନୁହଁ? ମୁଁ କହିଲି, ହଁ ହଁ, ତୁମେ ବହୁତ ସୁନ୍ଦର। ଆଉ ଏଠି ଦେଖନ୍ତୁ, ନାନା ତାଙ୍କର ଲେଫ୍ଟ ରାଇଟ୍ କରୁଛନ୍ତି ଆଉ କହୁଛନ୍ତି, କିଏ ମୋର ଗୋଟେ ସାଙ୍ଗ ମିଳୁନାହାନ୍ତି। ଦେଖନ୍ତୁ, ଏବେ ତାଙ୍କ ସାଙ୍ଗ ଆସିଗଲେ, ସିଏ ତାଙ୍କର କାମ ମାନେ କଥାରେ ବ୍ୟସ୍ତ ରହିଲେ। ଆଉ ଏଠି ଆମେ କ'ଣ କଲୁ, ମା ଝିଅ ଥଣ୍ଡା ପିଇବୁ ଅଧା ଅଧା। ମୁଁ କହିଲି, ତୁମେ ଅଧା ପିଇଦିଅ, ମୁଁ ଅଧା ପିଇଦେବି। ନା, ହଉ ଠିକ୍ ଅଛି। ମୁଁ କହିଲି, ଆଉ ମନା କରିଦିଅ, ଆମେ ତୁମର ମୋର ଏଇଆକୁ ଅଧା ଅଧା କରି ପିଇଦେବା। ଅଧା ଅଧା କରି ପିଇ ସାରିଲା ପରେ ଝିଅ କହିଲେ, ମୁଁ ଆଉ ପିଇବିନି ସାନ, ମୁଁ ପିଇବି। ସାନ ଯେଉଁ ନାନା କ'ଣ କଲେ, ଫେର ଲିସାକୁ ଆଣିକି ଦେଲେ, କହିଲେ, ତୁ ଟିକେ ଆଉ ଟିକେ ପିଇଦେ। ଆଉ ଲିସା କହିଲା, ହଉ କେତେ ଥଣ୍ଡା ପିଇବି, ମୁଁ ଆଉ ପିଇ ପାରିବିନି ଏତେ। କୁଣିଆ ପୁରା ଜୋରେ ହେଇଗଲେଣି, ଆଉ ଏତେ କୁଣିଆ ହେଇଗଲେଣି ଯେ ବସିବାକୁ କେଉଁଠି ବି ଜାଗା ନାହିଁ। ଆମେ ଆମ ଚୁପଚାପ ମା ଝିଅ ଏଇଠି ବସିଛୁ। ଆଉ ଚାଲନ୍ତୁ, ଏଇ ଆମ ନଣନ୍ଦ ହେବେ ଆସିକି ଚାଲ ଏଇଠି ରଙ୍ଗ ଲଗେଇ ଦେଉଛନ୍ତି। ଆଉ ତାଙ୍କ ପରେ ମୁଁ ଲଗେଇବି ଏଠି ବସି ରଙ୍ଗ। ଆଉ ସମସ୍ତେ ଯେହେତୁ ବାହାଘର ଆସିଛୁ, ରଙ୍ଗଟା ଆଗେ ନା, ରଙ୍ଗ ଲଗେଇଲୁ। ଏଠି ଦେଖନ୍ତୁ, ଛୁଆମାନେ ସବୁ ଡ୍ୟାନ୍ସ କରିବେ ଆଉ ଷ୍ଟେଜ୍ ଉପରେ ସବୁ ଠିଆ ହେଲେଣି। ଡ୍ୟାନ୍ସ ପରେ ହଳଦୀ ଫଙ୍କସନ୍ ହେବ ଏଇଖା। ଏଇ ଛୁଆମାନେ ସବୁ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିବେ। ଦେଖନ୍ତୁ, ଏଠି ନାନାଙ୍କର ମୋର ବସିକି ହସୁଛୁ। ମୁଁ କହିଲି, ଦେଖ କେତେ ସୁନ୍ଦର ଭାବେ ବଢ଼ିଆ ଡ୍ୟାନ୍ସ ହେବ। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ ଏମିତି ମାନେ ହେଇ ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ଯେହେତୁ ମାଇକ୍ ମାନେ ବାଜୁଛି, ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ପକାଇଛି, ନହେଲେ ବହୁତ ବାଜା ଫାଜା ବାଜୁଛି। ସମସ୍ତେ ବହୁତ ସାରା ଏନ୍ଜୟ କଲୁ ଆମେ। ଦେଖନ୍ତୁ, ଛୁଆମାନେ ତ ପୁରା ଡ୍ୟାନ୍ସରେ ପୁରା ଖୁସିରେ ଫାଟି ପଡ଼ୁଛନ୍ତି। ଏଇ ଚାଲ, ଏଇ ଦେଖ, ଇଏ ଡାକୁଛନ୍ତି, ଆସ ତମେ ବି ଡ୍ୟାନ୍ସ କରିବ। ସେ ତାଙ୍କର ବି ଷ୍ଟେଜ୍ ଉପରେ ଗଲେ। ହେଇ ଦେଖନ୍ତୁ, ଛୁଆମାନେ ପୁରା ମାନେ ବାବା କି ଡ୍ୟାନ୍ସ, ପୁରା ମାନେ ଷ୍ଟେଜ୍ ପୁରା ଦୁଲକି ଯାଉଛି। ରେ ବାବାରେ ବାବା, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆମାନେ। ଯାହା ହଉ ଗୋଟେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ଜାଇ ରଗଡ଼ା ହେବ। ଜାଇ ରଗଡ଼ା ଫାଷ୍ଟ ହେଇସାରିଲା ପରେ ତାପରେ ହଳଦୀ ହେବ। ଦେଖନ୍ତୁ, ଏଠି ବର ଆମର ବସିଲେ ଷ୍ଟେଜ୍ ଉପରେ। ବର ବସିଲେ, ସମସ୍ତେ ଏଇକା ଉପରକୁ ଯିବୁ। ଜାଇ ରଗଡ଼ା ହେଇସାରିଲା ପରେ ତାପରେ ହଳଦୀ, ମାନେ ବରକୁ ତ ପୁରା ଏଇକା ହଳଦୀ କରିଦେବେ, ଆପଣମାନେ ଦେଖିଲେ ଜାଣିପାରିବେ। ଏତେ ଲୋକ ଆମେ ହଳଦୀ ଲଗେଇଦେଲୁ, ବର ପୁରା ମାନେ ହଳଦୀରେ ପୁରା ଗାଧେଇ ପଡ଼ିବେ ଏଇଖା ପୁରା। ଏଇଟା ବୋଳା ଚାଲିଲା। ବର ପୁରା ଏଇଖା ବସିଛନ୍ତି ପୁରା ଷ୍ଟାଚୁ ହେଇକି। କହୁଛନ୍ତି, ଯେତେ ଯିଏ ପାରୁଛ ଆଜି ନଗାଅ, ଆଉ କ'ଣ ନଗେଇବି ମୁଁ? ଆମେ କହିଲୁ, ହଁ ହଁ, ଠିକ୍ ଅଛି। ଆମେ ତ ପୁରା ନଗେଇବାରେ ମାଷ୍ଟର, ସିଏ ପୁରା ଦେଖେଇବାରେ ବି ମାଷ୍ଟର। ସେ ପୁରା ବସିଛନ୍ତି ଷ୍ଟାଚୁ ହେଇକି, ଆମେ ଖାଲି ବୋଳି ଚାଲିଲୁ। ଏଠି ଜାଇ ରଗଡ଼ା ହେଲା। ଆଉ ଜାଇ ରଗଡ଼ା ହେଇସାରିଲା ପରେ ଏଇଖା ସମସ୍ତେ ଚାଲନ୍ତୁ, ଦେଖନ୍ତୁ, ଏଇଖା ବର ସାଙ୍ଗରେ କେମିତି ଫଟୋ ଉଠାଉଛନ୍ତି। ଚାଲନ୍ତୁ, ରୋଷେଇ କ'ଣ ସବୁ ହେଇଛି, ସମସ୍ତେ ଖାଇଲେଣି, ଆମେ ଖାଇବୁ ଯାଉଛୁ ଏବେ। ଆମର ସବୁ ଖାଇବା ଭାତ, ଡାଲି, ବେସନ ଆଳୁ ତରକାରୀ, ଖଟା, ପାସ୍ ସବୁ ହେଇଥିଲା, ଶାଗ ଭଜା। ଦେଇ ଆମେ ନାନାଙ୍କର ମୋର ବହୁତ ସାରା ମାନେ ଯେତିକି କୁଣିଆ ଆସିଥିଲେ, ଆମେ ସମସ୍ତେ ଖାଉଛୁ। ଏଠି ଆମେ ଦେଖନ୍ତୁ, ଆମ ଘରକୁ ନିଜେ ବର ଆସିଛନ୍ତି। ତାଙ୍କର ଯେଉଁ ଖାଇବା ଆମେ ଡାକୁ, ତାଙ୍କର ବଙ୍ଗାଳୀ ଘର ଯେହେତୁ, ଯେଉଁ ଦିନ ଜାଇ ରଗଡ଼ା ହଳଦୀ ସେଇଦିନ ଗାଡ଼ିରେ ବସି ସମସ୍ତେ ଯିଏ କହିଥିବେ ଗାଁରେ, ଆଉ ସମସ୍ତଙ୍କ ଘରେ ଖାଇବେ ଯାଇକି। କିଛି ଖାଇଲେନି ମ, ଖାଲି ଟିକେ ଥଣ୍ଡା ପିଇଲେ। କହିଲେ, ଭାଉଜ, ଖାଇ ଖାଇ ପେଟ ବୋଝି ହେଇଗଲାଣି।
ଟ୍ୟୁସନ୍ ସାର୍ ଆସି ବେଳାବେଳି ଟ୍ୟୁସନ୍ ହେଇସାରିକି ମୁଁ ଯାଉଛି ଟିକେ ଶୋଇବି। କାମ ରୋଷେଇ ସାରିଲାଣି, ବହୁତ ଟାୟାର୍ଡ ଲାଗୁଛି।
ସେଠିକି ଯିବି।
ଫେର ସେଠି ଆଉ କାଇଁ ଯିବୁ ତୁ? ସିଏ ମାନେ ମେହେନ୍ଦି କରିବେ, ତୁ ଝିଅ ପିଲା ମଝିରେ
ଡିଜେ ବଜେଇବି, ନାଚିବି।
ଡିଜେ ବଜେଇ ନାଚିବେ। ଆପଣମାନେ ତ ଦେଖିଲେ ଆମ ଘର ପାଖଙ୍କ ଦିଅରର କେମିତି କ'ଣ ହଳଦୀ ଫଙ୍କସନ୍ ହେଉଥିଲା। ଆଉ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ଆଉ ସମସ୍ତେ ସେଠି ଖାଇ ପିଇକି ଆସିଲୁ। ଆଉ ଫେର କାଲି ଆପଣମାନଙ୍କୁ ଦେଖେଇବି କେମିତି ବର ବାହାରୁଛି, କେମିତି କ'ଣ ପ୍ରସେସନ୍ ହେଉଛି, ଆପଣମାନଙ୍କୁ ସବୁ ଦେଖେଇ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଫେର ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।